ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପୁଅର ଚିକିତ୍ସା ପାଇଁ ଗାଁରୁ ଗାଁକୁ ବୁଲି ଭିକ ମାଗୁଛନ୍ତି ବାପା ମା। ହସ୍ପିଟାଲରେ ଥିବା ପୁଅର ଫଟୋକୁ ଧରି ଘରରୁ ଘରକୁ ବୁଲି ଭିକ୍ଷା ମାଗୁଛନ୍ତି ବାପା ମା। ଦୁର୍ଘଟଣାରେ ଶିକାର ହୋଇ ଚିକିତ୍ସିତ ହେଉଥିବା ପୁଅ ପାଇଁ ବାପା ମା ସବୁ ପ୍ରୟାସ କରି ବିଫଳ ହେବା ପରେ ଶେଷରେ ଏହି ଉପାୟକୁ ଆପଣାଇଛନ୍ତି। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳୁଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବଡ଼ଗଡ଼ିଆ ଗ୍ରାମରେ।
ଗୋଟିଏ ପଟେ ହସ୍ପିଟାଲ ଆଇସିୟୁରେ ଜୀବନ ସହ ସଂଘର୍ଷ କରୁଛି ପୁଅ, ଅନ୍ୟପଟେ ପୁଅର ଜୀବନ ବଞ୍ଚାଇବାକୁ ଗାଁ ଦାଣ୍ଡରେ ସଂଗ୍ରାମ କରୁଛନ୍ତି ବାପା ମା।
ମାଗୋ, ଆମ ପିଲାର ଟ୍ରିଟମେଣ୍ଟ ପାଇଁ ଆମେ ଭିକ୍ଷା କରୁଛେ, ଆମକୁ କିଛି ସାହାଯ୍ୟ କର।
ବାବୁ, କିଛି ସାହାଯ୍ୟ କର, ଆପଣଙ୍କ ସାହାଯ୍ୟରେ ଆମ ପୁଅର ଅପରେସନ ହେବ। କୋହଭରା କଣ୍ଠରେ ଏପରି କହି ଭିକ୍ଷା ମାଗୁଛନ୍ତି ବାପା ମା। ଏଭଳି ଦୁଃଖଦାୟକ ଦୃଶ୍ୟ ଆସିଛି ବାଲେଶ୍ୱର ବସ୍ତା ବ୍ଲକ ବଡ଼ଗଡ଼ିଆ ଗାଁରୁ। ପୃଷ୍ଟିଧର ବେହେରାଙ୍କ ପୁଅ ଭବେଶ ଗତ ଅଗଷ୍ଟ 13 ତାରିଖରେ ଏକ କାର ଦୁର୍ଘଟଣାର ଶିକାର ହୋଇଛନ୍ତି। ଏବେ ସେ କଟକ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଚିକିତ୍ସା ପାଇଁ ଏବେ ସୁଦ୍ଧା 9 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଥିବା ବେଳେ ଆହୁରି 5ରୁ 7 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି।
ଛୁଆ ଆକ୍ସିଡେଣ୍ଟ ହେଇଯାଇଛି ରାସ୍ତା ଉପରେ, ତାହାରି ପାଇଁ ଆମେ ଭିକ ମାଗୁଛେ। ଘର ଘରକା ଯାଇକି କିଛି ସାହାଯ୍ୟ ମାଗିନେ ଛୁଆକୁ ଟ୍ରିଟମେଣ୍ଟ କରିବା। ଛୁଆ ବର୍ତ୍ତମାନ କୋମାରେ ଅଛି, ଚାହୁଁନି କି କଥା କହିନି। ଆମେ ତ ସବୁ ମାଗିକି ସାହାଯ୍ୟ, କିଛି ସରକାର ଯଦି ସାହାଯ୍ୟ କରିବେ ଛୁଆ ଭଲ ହେଇଯିବ। ଆମେ ତ ଗରିବ ଲୋକ, କେଉଁଠି ଏତେ ଆଣିବା? କିଛି ସରକାରକୁ ସାହାଯ୍ୟ ମାଗୁଛେ, ଆମ ଛୁଆ ଭଲ ହେଇଯିବ। ଆଉ
ପଇସା ଜମିବାଡ଼ି ଯାହା ଥିଲା ଆମେ ବିକ୍ରି କରିଦେଇଛୁ, ପାଖରେ ଯାହା ସମ୍ବଳ ଥିଲା ସବୁ ସାରି ଦେଇଛୁ। ଏବେ ଆଉ ଆମ ପାଖରେ କିଛି ସମ୍ବଳ ନାହିଁ କିମ୍ବା ଆଉ କିଛି ନିରୁପାୟ ହୋଇ ଗାଁରେ ଭିକ୍ଷା ମାଗି ଯାହା ପଇସା ଉଠୁଛି ସେଥିରେ ଇଏ ଚାଲିଛି। ଏତେ ପଇସା ଆମ ପାଖରେ ନାହିଁ। ଯଦି ସରକାର ଆମକୁ କିଛି ସାହାଯ୍ୟ ଦିଅନ୍ତେ, ପିଲାଟାର ଟ୍ରିଟମେଣ୍ଟ ସୁରୁଖୁରୁରେ ହୋଇପାରନ୍ତା।
ମାସେରୁ ଅଧିକ ସମୟ ଧରି ଚିକିତ୍ସିତ ହେବା ପରେ ମଧ୍ୟ ଭବେଶଙ୍କ ଚେତା ଫେରିନାହିଁ। ଆଗକୁ କ'ଣ ହେବ କିଛି ଜଣା ନାହିଁ। ଏପଟେ ପୁଅକୁ ସୁସ୍ଥ କରିବା ପାଇଁ ସବୁକିଛି ବିକ୍ରି କରିସାରିଲେଣି ବାପା ମା। ଏବେ ପାଖରେ ଆଉ କିଛି ନାହିଁ, ତେଣୁ ସହଯୋଗ ଲୋଡ଼ିଛନ୍ତି ପୃଷ୍ଟିଧର। ସରକାରୀ ହେଉ ବା ବେସରକାରୀ ସ୍ତରରେ ସହଯୋଗ ମିଳିଲେ ଭବେଶର ଚିକିତ୍ସା ହୋଇପାରନ୍ତା, ପୁଅ ସୁସ୍ଥ ହୋଇ ଘରକୁ ଫେରନ୍ତା ବୋଲି ଆଶା ରହିଛି।
ବର୍ତ୍ତମାନ ଡକ୍ଟରଙ୍କ କହିବା ଅନୁସାରେ ଯେ ଏବୋଭ 5 ଲକ୍ଷ ଉର୍ଦ୍ଧ୍ୱ ଖର୍ଚ୍ଚ କଲେ ହୁଏତ କିଛିଟା ପିଲାର ରିକଭରି ହେଇପାରିବ। କିନ୍ତୁ ଏମାନଙ୍କ ପାଖରେ ବର୍ତ୍ତମାନ ଯାହା ଥିଲା ସମ୍ବଳ, ଜମିବାଡ଼ି ଆଉ ଗଚ୍ଛିତ ପଇସା ତ ସେମିତି କିଛି ନାହିଁ ତାଙ୍କ ପାଖରେ। ତଥାପି ଯାହା ବି ଥିଲା ଜମିବାଡ଼ି ବିକ୍ରି କରିସାରିଛନ୍ତି। ବର୍ତ୍ତମାନ ସରକାରଙ୍କ ସହାୟତା ହେଲେ କିଛିଟା ପିଲାର ଚିକିତ୍ସା ପାଇଁ ଇଏ ହେବ।
ସିଏ ତା ବାପ ନିହାତି ଗରିବ ଲୋକ ଜଣେ, ଆଉ ଯେତିକି ଜମିବାଡ଼ି ଥିଲା ସେ ବିକି ସାରିଲାଣି, ଆଉ ଗାଁରେ ବି ଏବେ ଲୋକଙ୍କୁ ଯାଇକି ମାଗୁଛି। ତେଣୁ ବର୍ତ୍ତମାନ ଡାକ୍ତର ତାଙ୍କର ଯାହା କହିବା କଥା, ଯେତିକି ପଇସା ଖର୍ଚ୍ଚ ହେବ ସେ ସେତିକି ସମର୍ଥ ନୁହନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ କିଛି ଯଦି ସାହାଯ୍ୟ କରନ୍ତେ ତ ପିଲାଟା ଭଲ ହେଇଯାନ୍ତା। ମୁଁ ଏତିକି ଗଭର୍ଣ୍ଣମେଣ୍ଟ ପାଖରେ ନିବେଦନ କରୁଛି।
ଦୁର୍ଘଟଣା ସବୁବେଳେ ଆକସ୍ମିକ ଭାବେ ଆସେ। କେହି କେହି ଦୁର୍ଘଟଣାରେ ସବୁଦିନ ପାଇଁ ଆଖି ବୁଜି ଦିଅନ୍ତି ତ ଆଉ କିଏ ବର୍ତ୍ତି ଯାଆନ୍ତି। ସେମାନେ ଯନ୍ତ୍ରଣାରେ ଛଟପଟ ବି ହୁଅନ୍ତି। ଚିକିତ୍ସା ବାବଦରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ବି ହୁଏ। ଆଉ ଯଦି ଅଭାବୀ ଘରର କୌଣସି ବ୍ୟକ୍ତି ଦୁର୍ଘଟଣାର ଶିକାର ହୋଇ ମେଡିକାଲ ଯାଆନ୍ତି, ତେବେ ଚିକିତ୍ସା ପାଇଁ ପରିବାର ଏମିତି ଅସହାୟ ହୋଇପଡ଼ନ୍ତି। ବାଲେଶ୍ୱର ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।